ସାର୍, ଆପଣଙ୍କଠାରୁ ଏହା ମଧ୍ୟ ଆମେ ଜାଣିବୁ ଯେ ଯେଉଁ ସୂତ୍ର କଥା କୁହାଯାଏ ଯେ ସୂତ୍ର ଗୁଡ଼ିକୁ ଫାଷ୍ଟ ଆପଣ ଭଲ କି ମନେ ରଖିବା, ଘୋଷି ଯିବାର ଆବଶ୍ୟକତା ରହିଛି ଏବଂ ସେଥିରେ ଅଙ୍କ ଗୁଡ଼ିକ କଷିବାର ମଧ୍ୟ ଆବଶ୍ୟକତା ରହିଛି, ନହେଲେ ଠିକ୍ ପରୀକ୍ଷା ସମୟରେ ଆପଣ ହଡ଼ବଡ଼େଇ ଯିବେ। ଏବଂ ରିଭିଜନ ବି ଗୋଟେ ବଡ଼ ଫ୍ୟାକ୍ଟର ବୋଲି କୁହାଯାଏ। ତ କେମିତି ରିଭିଜନ କରିବେ ମ୍ୟାଥରେ?
ହଁ, ରିଭିଜନ ଗୋଟେ କଥା ହେଉଛି, ବହିରେ ଯେତିକି ଆମର ଟେକ୍ସଟ ବୁକ୍ରେ କୋଶ୍ଚିନ୍ସ ଅଛି, ବର୍ତ୍ତମାନ କୋଶ୍ଚିନ୍ ଗୁଡ଼ିକୁ ଆମେ ଅନୁଶୀଳନୀ ଆଧାରରେ ବା ଏକ୍ସରସାଇଜ ଆଧାରରେ ଆମେ ସବୁ ଗୋଟି ଗୋଟି କରିକି ଦେଖିଯିବା। ଯେଉଁ କୋଶ୍ଚିନ୍ଟା ଆମକୁ ଆସୁନି ବା ଭାବି ପାରୁନାହାନ୍ତି, ତାପରେ ଗୋଟେ ଗୋଲ ବୁଲେଇବା ଏବଂ ସେଇଗୁଡ଼ାକୁ ଆମେ ଏକଠା କରି ତାକୁ ଦେଖିବା ଯେ ଆମର ପ୍ରତି ଅନୁଶୀଳନୀ କେତେ ଲେଖା ରହିଲା। ଯେଉଁଟା ଆସୁଛି ତାକୁ ନ ଦେଖିକି ଯାହା ନ ଆସୁଛି ତାକୁ ଆମେ ଟିକେ ରୁଟ୍ ଆଉଟ୍ କରିବା। ତେଣୁ କଲେ ନିଶ୍ଚିତ ଭାବରେ ଆମର ଯେତିକି ଅଭାବ ଥିବ ତାହା ଧୀରେ ଧୀରେ ପୂରଣ ହେଇଯିବ। ଯେପରି ଭାବରେ ଆପଣଙ୍କର ଗୋଟେ ମୁଢ଼ି ଡବା ଭିତରେ ମୁଢ଼ି ପୁରଉଛନ୍ତି, ଢାଳୁ ଢାଳୁ ମୁଢ଼ିଟା ଫୁଲ୍ ହେଇଯାଉଛି, ଆପଣ ଭାବୁଛନ୍ତି ଫୁଲ୍ ହେଇଗଲା, ତାକୁ ଟିକେ ହଲେଇ ଦିଅନ୍ତୁ, ଦେଖିବେ ପୁଣି ଗ୍ୟାପ୍ ମିଳିଯିବ। ଠିକ୍ ସେମିତି ଏକ୍ସରସାଇଜ ଭିତରେ ଆପଣମାନେ ଯଦି ଦେଖିବେ କେଉଁ ଏକ୍ସରସାଇଜରେ କେତେଟା କୋଶ୍ଚିନ୍ ଅଛି, ଦୁଇଟା କି ତିନିଟା କୋଶ୍ଚିନ୍ ମୋତେ ଆସୁନି, ଠିକ୍ ଅଛି, ତାକୁ ଏବେ ପରୀକ୍ଷା ପୂର୍ବରୁ ଜାଣି ନିଅନ୍ତୁ। କିନ୍ତୁ ସେଇ ତିନିଟା କୋଶ୍ଚିନ୍ ଯଦି ଆପଣଙ୍କ ମୁଣ୍ଡ ଭିତରେ ରହିଲା, ପରୀକ୍ଷା ଭିତରେ ପରୀକ୍ଷା ହଲକୁ ଗଲାବେଳେ ସେ ଆପଣଙ୍କୁ ଏତେ ଜୋରେ ଭାଇରସ୍ ଆଟାକ୍ କଲା ଭଳିଆ ଲାଗିବ ଯେ ଗୋଟେ ଥର ଗୋଟେ ବନ୍ଦ ହେଇଗଲା ମାନେ ତା ପରବର୍ତ୍ତୀ ସମୟରେ ସବୁ ଜିନିଷ ବନ୍ଦ ହେଇ ଚାଲିବ। ତେଣୁ ସେଇଟା କହନ୍ତି କ'ଣ, ହ୍ୟାଙ୍ଗ ଓଭର। ତେଣୁ ବ୍ରେନ୍ ଥରେ ହ୍ୟାଙ୍ଗ ହେଇଗଲେ ପୁଣି ଆଉ ପରୀକ୍ଷା ହେଲେ ଚାଲିବନି। ତେଣୁ ଏଇ ହ୍ୟାଙ୍ଗ ନ କରିବା ପାଇଁ ତ ନିଶ୍ଚିତ ଭାବରେ ପିଲାମାନେ କ'ଣ କରିବା ଦରକାର? କୋଶ୍ଚିନ୍କୁ ଥରୋଲି ପଢ଼ିବା ଦରକାର। ତେଣୁ କେଉଁ କେଉଁ କୋଶ୍ଚିନ୍ ଆସୁଛି ତାକୁ ଆଗ ଇଜିଲି ରୁଟ୍ ଆଉଟ୍ କରିବା ଦରକାର ବା ୱାର୍କିଂ କରିବା ଦରକାର। ତାପରେ ଯିଏ ନ ହେଉଛି ତ ସେକେଣ୍ଡ ଫେଜ୍ରେ ତାକୁ ରଖିବା ଦରକାର। ତେଣୁ ଅନୁଶୀଳନୀକୁ ଭଲ ଭାବରେ ଦେଖନ୍ତୁ, ଯାହା ନ ହେଉଛି ତାକୁ ଆଗ ଦେଖନ୍ତୁ, କେଉଁ କେଉଁ ଚାପ୍ଟର ଗୁଡ଼ା ତାକୁ ବେଶୀ କଷ୍ଟ ଲାଗୁଛି, ଏବେ 2-3 ଦିନ ଭିତରେ ତାକୁ ଆପଣ ଟିକେ ଆଉଥରେ ଓଭରକମ୍ କରିଦେବା ଦରକାର। ଏ କଲେ ନିଶ୍ଚିତ ଭାବରେ ତାର ମାନସିକ ଦକ୍ଷତା ବଢ଼ିବ ଏବଂ ତାର ଆତ୍ମସନ୍ତୋଷ ମଧ୍ୟ ବଢ଼ିବ, ପରୀକ୍ଷାକୁ ସେ ଯାଇପାରିବ।
ନିଶ୍ଚିତ ଭାବରେ ରିଭିଜନ ହେଉଛି ଗୁରୁତ୍ୱପୂର୍ଣ୍ଣ। ଏବଂ ସବଜେକ୍ଟିଭ ପ୍ରଶ୍ନର ଯେତେବେଳେ ଉତ୍ତର ଦେବା ପାଇଁ ଜଣେ ପରୀକ୍ଷାର୍ଥୀଟିଏ ଯାଉଛି, ସେତେବେଳେ କେଉଁ କେଉଁ ଦିଗ ପ୍ରତି ସେ ଧ୍ୟାନ ଦେବ? ସେଥିପାଇଁ ଗୋଟେ ଷ୍ଟେପ୍ ଥାଏ, ଗୋଟେ ଗୋଟେ ସୋପାନ ଦେଇକି ସେ ଯିବ।
ନିଶ୍ଚିତ। ତେବେ ତ ସବଜେକ୍ଟିଭରେ କିଛି ଅସୁବିଧା ହୁଏନି, କାରଣ ସବଜେକ୍ଟିଭରେ ପ୍ରତି ଷ୍ଟେପ୍ରେ କିଛି କିଛି ଷ୍ଟେପ୍ ମାର୍କିଂ ଥାଏ।
Step marking ଥାଏ।
ଆପଣ ଯଦି କୌଣସି ଜାଗାରେ ଗୋଟେ ଭୁଲ କରିଦେଲେ ତା ପର ଗୁଡ଼ାକ ସବୁ ଭୁଲ ହେଇଯାଏ। ତେଣୁ ଆମେ ମଧ୍ୟ ସବଜେକ୍ଟିଭ କଲାବେଳେ ତ ଅସୁବିଧା ହୁଏ। ଅସୁବିଧା ଭିତରେ ଆମେ ଦେଖିବା କେଉଁ ଷ୍ଟେପ୍ରେ ମୁଁ ରହିଯାଉଛି, ସେ ଷ୍ଟେପ୍ଟାକୁ ସେ ନଜର ଯଦି ଦେବ ଆଉ ସେ ଷ୍ଟେପ୍ଟାକୁ ମୁଁ କେଉଁ ସୂତ୍ର ପକେଇକି ଆଗକୁ ଗତି କରୁଛି, ସେଇଟାକୁ ସେ ନଜର ଦେଇକି ଯଦି ଚାଲିବ, ତାହେଲେ ନିଶ୍ଚିତ ଭାବରେ ପରୀକ୍ଷାରେ ତାର କିଛି ଅସୁବିଧା ହେବନି। ତେଣୁ ଆଲଜେବ୍ରାରେ ପ୍ରତି ଚାପ୍ଟରରୁ ଗୋଟେ ଗୋଟେ କୋଶ୍ଚିନ୍ ଆସୁଛି, ତେଣୁ ତା ଅର୍ କୋଶ୍ଚିନ୍ ମଧ୍ୟ ଆସୁଛି। ତ ମେନ୍ କୋଶ୍ଚିନ୍ ଯଦି ତାକୁ ଭଲ ଆସୁଛି ତାହେଲେ ଅର୍ କୋଶ୍ଚିନ୍ କରିବା ଦରକାର ନାହିଁ। ଯଦି ଅର୍ କୋଶ୍ଚିନ୍ ତାକୁ ଭଲ ଆସୁଛି, ମେନ୍ କୋଶ୍ଚିନ୍ କରିବା ଦରକାର ନାହିଁ। ଆଉ ଯେଉଁ କୋଶ୍ଚିନ୍ଟା ସେ କରିବ ତା କଡ଼ରେ ମଧ୍ୟ ପରୀକ୍ଷା ପ୍ରଶ୍ନପତ୍ରରେ ମଧ୍ୟ ତାକୁ ଟିକ୍ ଚିହ୍ନ ମାରିବା ଦରକାର। ଆକ୍ଚୁଆଲି ଦୁଇଟା ଅର୍ ଅଛି, ପିଲା ମନ ଇଚ୍ଛା, କାରଣ ଗୋଟେ ସ୍ପେସ୍ ଅଛି, ଦୁଇଟା କୋଶ୍ଚିନ୍ ପାଇଁ ଗୋଟେ ସ୍ପେସ୍। ତେଣୁ ଯେଉଁଟା ସେ କରୁଛି ତାର ଗୋଟେ ଟିକ୍ ଚିହ୍ନ ମାରୁ ଯେ ପରୀକ୍ଷକ ଯିଏ ଦେଖୁଛି, ଖାତା ଦେଖୁଛନ୍ତି, ତ ମୂଲ୍ୟାଙ୍କନ ସମୟରେ ସେ ନିଶ୍ଚିତ ଭାବରେ ଅନୁଭବ କରେ ପିଲା ଏଇ କୋଶ୍ଚିନ୍ଟା କରିଛି। ତେଣୁ ସୁବିଧା ହେବ ଦେଖିବା ପାଇଁ, ଆଉ ସିଏ ହଡ଼ବଡ଼ ହେବନି। କାରଣ ହଡ଼ବଡ଼ ଯଦି ଖାତା ଦେଖାଇ ବା ଯିଏ ପରୀକ୍ଷା ମାନେ ମୂଲ୍ୟାଙ୍କନ କରୁଛନ୍ତି, ତାଙ୍କ ଭିତରେ ଯଦି ଆମ୍ବିଗୁଇଟି ଆସିଲା, ସେ ମଧ୍ୟ ନମ୍ବର ଦେଲାବେଳେ 5 ଜାଗାରେ 4 ବି 4.5 ବି ଦେଇଦେବେ, କିଛି କହିହେବନି। ତେଣୁ ଆମେ ମାର୍କ ନିଟଲି ଲେଖିବା, ଯାହା ଲେଖିବା ନିଟଲି ଲେଖିବା, ଖାତାଟି ପରିଷ୍କାର ରହିବା ଦରକାର, ଆଉ କେଉଁ କୋଶ୍ଚିନ୍ କରୁଛନ୍ତି ତା ଗୋଟେ ଟିକ୍ ଆଉଟ୍ ରହିବା ଦରକାର।
ମାର୍କ କମିପାରେ। ଆପଣ ଯେମିତି କହିଲେ ଯେ ସବୁ ବିଷୟରୁ ସବଜେକ୍ଟିଭରେ ଆସିବ ପ୍ରଶ୍ନ, କିନ୍ତୁ ଯଦି ଅବଜେକ୍ଟିଭ କଥା ଆମେ ଦେଖିବା ତାହେଲେ ଛାତ୍ରଛାତ୍ରୀଙ୍କ ମନରେ ଇଏ ବି ପ୍ରଶ୍ନ ଥିବ ଯେ କେଉଁ କେଉଁ ଚାପ୍ଟରରୁ ପ୍ରଶ୍ନ ଆସିପାରେ ଏବଂ କ'ଣ କ'ଣ
କଥା ହେଉଛି ସବଜେକ୍ଟିଭରେ କିଏ କାହାର ଅରେ ଅଛି ପିଲାମାନଙ୍କୁ ଅଲରେଡି ଜଣା, କିନ୍ତୁ ଅବଜେକ୍ଟିଭରେ ପ୍ରତ୍ୟେକ ଚାପ୍ଟରରୁ 3ଟି ବା 4ଟି କୋଶ୍ଚିନ୍ ଆସିବ ପ୍ରତ୍ୟେକ ଚାପ୍ଟର। ତେଣୁ ସେଥିପାଇଁ ସେ ଧ୍ୟାନ ଦେବା ଦରକାର। ଆଉ ତାହା ଏମିତି ସୂତ୍ର ବେସ୍ଡ। ଆଉ ଯଦି ବାରମ୍ବାର ସେ 10-50ଟା ଖଣ୍ଡେ ସର୍ଟ କୋଶ୍ଚିନ୍ର ସେଟ୍ କରିଛି, ନିଶ୍ଚିତ ଭାବରେ ଏଗୁଡ଼ାକ ତା ପାଖରେ ନଜରକୁ ସେ ପଳେଇ ଆସିଥିବ ନିଶ୍ଚିତ ଭାବରେ।
ତାରି ଭିତରୁ ପଳେଇ ଆସିବ।
ଖାଲି ନମ୍ବର ବଦଳି ଯାଇଥିବ, କିନ୍ତୁ ଧାରା ସମାନ, ଥିମ୍ ସମାନ, ସବୁ ସମାନ।
ଆଜ୍ଞା, ଏବଂ ସୂତ୍ର ବିଷୟରେ ଯେତେବେଳେ ଆମେ ଆଲୋଚନା କରୁଥିଲେ, ଆପଣ କହିଲେ ଯେ ସେଥିରୁ ବି ଆସିବ MCQ ପ୍ରଶ୍ନ, କିନ୍ତୁ ବଡ଼ କଥା ହେଉଛି ସୂତ୍ରକୁ କେମିତି ସରଳ ଉପାୟରେ, ସହଜ ଉପାୟରେ ମନେ ରଖିବେ, କାହିଁକିନା ସୂତ୍ର ଗୁଡ଼ିକ ମନେ ରଖିବା ବହୁତ କଷ୍ଟ।
ଦେଖୁଛି ସୂତ୍ର ଆଧାରରେ। ହଁ, ସୂତ୍ର ଗୁଡ଼ିକ ମନେ ରଖିବା ପାଇଁ କୌଣସି ସମୟ ଦରକାର ନାହିଁ।
ଟିକେ ଆମକୁ ବ୍ଲାକବୋର୍ଡ ମାଧ୍ୟମରେ ଟିକେ କହିଦିଅନ୍ତୁ ଯେ ସୂତ୍ର ମନେ ରଖିବାର ସହଜ ଉପାୟ କ'ଣ?
ଯେମିତି ଗୋଟେ କଥା କହୁଛି, ପିଲାମାନେ ହଇରାଣ ହେଉଛନ୍ତି ମନେ ରଖିବା ପାଇଁ ଟ୍ରିଗୋନୋମେଟ୍ରିର କିଛି ସୂତ୍ର। ତ ଏଇଠି ମୁଁ 0 1 2 3 4 ଦେଲି, ଆ ତଳେ ତଳେ ପୁଣି ତାକୁ ହରିଦେଲି 4 4ରେ, ଆର ରୁଟ୍ ଓଭର ନେଇଗଲି। ତେଣୁ ୟାର ରିଜଲ୍ଟ କେତେ ମିଳିଲା ଆପଣଙ୍କୁ? 0। ୟାର ରିଜଲ୍ଟ କେତେ ମିଳିଲା? 1/2। ୟାର ରିଜଲ୍ଟ କେତେ ମିଳିଲା?
1 by root 2। ଏହାର ରିଜଲ୍ଟ ଆପଣଙ୍କୁ କେତେ ମିଳିଲା? √3 by 2। ଏହାର ରିଜଲ୍ଟ କେତେ ମିଳିଲା? 1। ତେଣୁ ଏଇ ଯେଉଁ ମୂଲ୍ୟଟା ମିଳିଲା, ଏଇଟା ଗୋଟିଏ ଫଙ୍କସନ୍ର ମୂଲ୍ୟ, ସାଇନ୍ 0ର ମୂଲ୍ୟ, ସାଇନ୍ 30ର ମୂଲ୍ୟ, ସାଇନ୍ 45ର ମୂଲ୍ୟ, ସାଇନ୍ 60ର ମୂଲ୍ୟ, ସାଇନ୍ 90ର ମୂଲ୍ୟ। ତେଣୁ ଜଣେ ପିଲା ଯଦି ଘୋଷିକି ମନେ ରଖିନି 0, 1 by 2, 1 by root 2, root 3 by 2, 1, ତାହେଲେ ସେ ମଧ୍ୟ ପରୀକ୍ଷା ହଲକୁ ଗଲା ପରେ ଯଦି ଏମିତି ସେ ତିଆରି ବି କରିଦିଏ, ତାର ବି ମନେ ପଡ଼ିଯିବ।
ମନେ ପଡ଼ିଯିବ,
ତେଣୁ ଏହାର ଓଲଟା ଦିଗଟାକୁ ଯଦି ଆସିବା ଆମେ, ତ କସ୍କୁ ଆସିବା। ତେଣୁ ଏର ଜଷ୍ଟ ରିଭର୍ସ। ତେଣୁ ବର୍ତ୍ତମାନ ଏଠି କ'ଣ ଆସିଯିବ ନା, ଏଇଟା ଆପଣଙ୍କର 90 ନେଇଯିବ, ଏଇଟା ଆପଣ 60 ନେଇଯିବ, ଏଇଟା ଆପଣ 45 ନେଇଯିବ, ଏଇଟା ଆପଣ 30 ନେଇଯିବ, ଏଇଟା 0 ନେଇଯିବ। ତେଣୁ ତ ଯାହା ଲେଖା ହେଇଛି, କାରଣ ଏମାନେ ହେଉଛନ୍ତି ଅନୁପୂରକ ଯୋଡ଼ି, ୟାର 0 ଯାହା, ୟାର 90 ସେୟା, 30 ଯାହା, 60 ସେୟା। ତାହେଲେ cos 60 1 by 2, sine 30 by 1 by 2, cos 30 ଆପଣଙ୍କର root 3 by 2, sine 60 1 by 2। ତେଣୁ ଆକୁ ଯଦି ତାକୁ ହରିଦେବ, ତାହେଲେ ନିଶ୍ଚିତ ଭାବରେ ଟ୍ୟାନ୍ର ମୂଲ୍ୟ ମିଳିଯିବ, କଟ୍ର ମୂଲ୍ୟ ମିଳିଯିବ, ସେକ୍ର ମିଳିଯିବ, ଚାଲିବ। ତେଣୁ ବର୍ତ୍ତମାନ ଆକୁ ଯଦି ଆମେ ଚିନ୍ତା, ଆକୁ ଯଦି ମନେ ରଖିଦେଲେ, ତାହେଲେ ବର୍ତ୍ତମାନ ଦେଖନ୍ତୁ, 0, 30, 45, 60, 90, 120, 135, 150, 180, ଏଇଟାକୁ ଯଦି ଆମେ ଗ୍ରହଣ କରିବା, ତାହେଲେ ବର୍ତ୍ତମାନ ଏଇଠି ଦେଖନ୍ତୁ, 0ର ମୂଲ୍ୟ ଯାହା ହେବ, 180ର ମୂଲ୍ୟ ସେୟା ହେବ, 30ର ମୂଲ୍ୟ ଯାହା ହେବ, 150ର ମୂଲ୍ୟ ସେୟା ହେବ, 45 ମୂଲ୍ୟ ଯାହା ହେବ, 135 ମୂଲ୍ୟ ସେୟା ହେବ, 60ର ଯାହା ମୂଲ୍ୟ ଯାହା ହେବ, ସେ ସମାନ। ତେଣୁ ଏ କାହାକୁ ନା ସାଇନ୍ର, କସ୍ର, ଲାଇକ୍ ୱାଇଜ୍ କସେକ୍ ପର୍ଯ୍ୟନ୍ତ। ତେବେ ବର୍ତ୍ତମାନ ସାଇନ୍ 0 ଯାହା ମୂଲ୍ୟ ହେବ, ସାଇନ୍ 180 ମୂଲ୍ୟ ସେୟା ହେବ, ସାଇନ୍ 60 ଯାହା ମୂଲ୍ୟ ହେବ, ସାଇନ୍ 120 ସେୟା ହେବ। କିନ୍ତୁ ଟିକେ ମନେ ରଖିବା ଦରକାର, ସାଇନ୍ ଆଉ କସେକ୍ ଇଏ କେବଳ ପଜିଟିଭ୍ ନେଚରରେ ଥାନ୍ତି। ତାମାନେ ଏଇ 90 ଏଭବ୍ ଗଲାବେଳେ ଏମାନେ ସବୁ ପଜିଟିଭ୍ ମୂଲ୍ୟ ଦେବେ, କିନ୍ତୁ କସ୍ ଠାରୁ ସେକ୍ ପର୍ଯ୍ୟନ୍ତ ଯେତେ ଅଛନ୍ତି, 90 ଏଭବ୍ ସେମାନେ ନେଗେଟିଭ୍ ମୂଲ୍ୟ ଦେବେ।
ନେଗେଟିଭ ମୂଲ୍ୟ।
ତେଣୁ ଏକା ଏକା ଉତ୍ତର ଦେବ, କିନ୍ତୁ ବଟ୍ ନେଗେଟିଭ୍। ତେଣୁ ଏଇ ସାଧାରଣ କଥା ଯଦି ପିଲା ବ୍ରେନ୍ରେ ପ୍ରିଣ୍ଟ କରିଦେଇଥିବ, ତାହେଲେ ଆକୁ ଘୋଷିବାକୁ ପଡ଼ିବନି।
ତାହେଲେ ତାକୁ ସୂତ୍ର ଅଟୋମେଟିକ ମନେ ରହିଯିବ ବା ସହଜ ହବ ଟିକେ।
ସହଜ ହେବ। ତ ଇଏ ଥିଲା ଗୋଟିଏ ଟ୍ରିଗୋନୋମେଟ୍ରିର ଟୋଟାଲ ଚାର୍ଟଟାକୁ ମନେ ରଖିବାର ଗୋଟେ ଅଭିନବ ଉପାୟ।
ଓକେ, ନିଶ୍ଚିତ ଭାବରେ। ଏବଂ ବେଳେବେଳେ ସାର୍ ଆମେ ଦେଖିଛେ ଯେ ଯେତେବେଳେ କୋଶ୍ଚିନ୍ଟେ ପଡ଼ିଥାଏ, କିନ୍ତୁ ପରୀକ୍ଷାର୍ଥୀଟେ ଭାବିବ ଯେ ଇଏ ହେଉଛି ଆର ଆନ୍ସର ଗୋଟିଏ, କିନ୍ତୁ ତାର ଆନ୍ସର ଆଉ ଗୋଟେ ପ୍ରକୃତରେ ଥାଏ, କିନ୍ତୁ ସେ କନଫ୍ୟୁଜ୍ ହେଇଯାଏ, କୋଶ୍ଚିନ୍ଟାକୁ ଭୁଲ ବୁଝେ। କିନ୍ତୁ ପ୍ରକୃତରେ ଯେତେବେଳେ କୋଶ୍ଚିନ୍ ଗୋଟେ ପଡ଼ୁଛି, ସେତେବେଳେ ଆମେ ତାକୁ ଭଲ ଭାବରେ ବୁଝିବାର ଆବଶ୍ୟକତା ଅଛି। ତାକୁ ନେଇ ଆପଣ କ'ଣ ଟିପ୍ସ ଦେବେ?
ହଁ, କୋଶ୍ଚିନ୍ଟାକୁ ପଢ଼ିଲା ବେଳେ ଆମେ ନିଶ୍ଚିତ ଭାବରେ ଫୋନେଟିକ୍କୁ ଆପ୍ଲାଏ କରିବା ଦରକାର। ଆମେ କୋଶ୍ଚିନ୍ଟାକୁ ଥରୋଲି ପଢ଼ିବା ଦରକାର। ଯେମିତି ଗୋଟେ ସାଧାରଣ କଥା କହିବା, ରାମ ବାରି କବାଟରେ ମାଇଲା, ରାମ ବାରି କବାଟରେ ମାରିଲା, ଇଏ ହେଲା ଗୋଟେ ସେଣ୍ଟେନ୍ସ। ଯଦି ରାମ ବାରି କବାଟରେ ମାରିଲା କହିବା, ତାହେଲେ ଗୋଟେ ହେଲା ରାମ ବାରିକ ବାଟରେ ମାରିଲା। କମାଟା ଦେଖିବା ଦେଖାଯାଉନି। ରାମ ବାରିକ ବାଟରେ ମାରିଲା, ତେଣୁ ବାରି କବାଟରେ ମାରିଲା, ବାରିକ ବାଟରେ ମାରିଲା, ଯେମିତିଆ କଥା ସେମିତି ପ୍ରଶ୍ନଟେ ପଡ଼ିଲା ବେଳେ ତ ଆମେ ଯଦି ଠିକ୍ସେ ତାକୁ ନ ପଢ଼ିବା, ତାହେଲେ କ'ଣ ହୁଏ ନା, ସେ ଯାହା ଆଣିବା କଥା ଦତ୍ତ ତଥ୍ୟଟା, ସେଇଟା ଆମ ବ୍ରେନ୍କୁ ଆସିବନି। ତେଣୁ ଦତ୍ତ
ପଢ଼ିଥିବା ଆଉ ଗୋଟେ, ଆପଣ ଲେଖିଦେଇ ଆସିବେ ଆଉ ଗୋଟେ।
ନାଇଁ, ସେଇଟା କ'ଣ କରିବ, ବ୍ରେନ୍କୁ ଯିବ ନା, ବ୍ରେନ୍ ତାକୁ ଆନାଲିସିସ୍ କରିବ, ୟା ପାଇଁ କ'ଣ ସୂତ୍ର ଅଛି, ସେ ସାଙ୍ଗେ ସାଙ୍ଗେ ସେଇଟା ସପ୍ଲାଏ କରିଦେବ। ସପ୍ଲାଏ କରିଦେଲେ ଆପଣ ହାତ ସେଇଆକୁ ଯିବ। ଯଦି ତୁମେ ତାକୁ ଥଙ୍ଗ ଥଙ୍ଗ ହେଇ ପଢ଼ିଲ ଆଉ ସେ ପ୍ରଶ୍ନଟା ପଢ଼ି ପଢ଼ି ଭୟଭୀତ ହେଇଗଲ, ତୁମକୁ ସେ ନଜରକୁ ଆସିବନି, ତ ମାନେ ଓଭରକମ୍ କରି କରି ଚାଲିଯିବ। ତେଣୁ ଏଇଟା ହେଉଛି କଥା। ତ ପ୍ରଶ୍ନ ପଢ଼ିଲା ବେଳେ ଧୈର୍ଯ୍ୟର ସହିତ ପଢ଼ିବା ଦରକାର।